ଯିବ ଆଉ ତାପରେ ସେଠାରେ।
ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଧନ୍ୟବାଦ। ହାଲେଲୁୟା, ପ୍ରେଜ ଦ ଲର୍ଡ। କି କୁଣ୍ଡରେ? କି କୁଣ୍ଡରେ? ହଁ, ତେବେ ମନ ଧ୍ୟାନ ଦେଇ ଶୁଣ। ମୁଁ ନାଇକି ଆପଣଙ୍କୁ କେତେଟା ଗୁରୁତ୍ୱ ଶବ୍ଦ ବ୍ୟବହାର କରିବି ଆଉ ଆପଣଙ୍କୁ ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ମନ ଧ୍ୟାନ ଦେଇ ଶୁଣ। Hallelujah, hallelujah. ହଁ, ସେ ପିଲାମାନଙ୍କୁ ଏ ବାଟେ ପଠେଇଦେଲେ ବି ଭଲ ହେଇଥାନ୍ତା। ଏଠି ଜାଗା ଅଛି, ସେଠି ପିଲାମାନେ ତମକୁ ଶୁଣିବାକୁ ଦଉନାହାନ୍ତି ବୋଧେ। ଆସ ପିଲାମାନେ, ଏଠି ଆସ, ଏଠି ସାମ୍ନାକୁ ଆସ। ଯାହା ହଉ, ବାଣୁଆଗୁଡ଼ାର ପିଲାମାନେ ବେଶୀ ଭଲ କଥା ମାନୁଛନ୍ତି। ଆସ ବୋଲେ ଆସୁଛନ୍ତି କି କେମିତି? ହଁ, ଠିକ ଅଛି, ହଉ। ହାଲେଲୁୟା।
ହାଲେଲୁୟା।
ହଉ, ସମସ୍ତେ ଶୁଣନ୍ତୁ। ହାଲେଲୁୟା। ମାନେ ଭିତରେ ଭିତରେ ଗୁଳୁଗୁଳି ମାନେ ଶବ୍ଦ, ମାନେ କିଏ କଥାବାର୍ତ୍ତା ହେବାର ଶୁଣୁଛି ତ। ତେବେ ଆପଣମାନେ କଥାବାର୍ତ୍ତା ହେଲେ ନାଇଁ, ମୋର ଅଭ୍ୟାସ ନାହିଁ ତ। ଆମ ଚର୍ଚ୍ଚ ମାନଙ୍କରେ ମୁଁ ଏକଦମ ବାକ୍ୟ କହିଲା ବେଳେ ପିନ୍ ଡ୍ରପ୍ ସାଇଲେନ୍ସ ଥିବ। ଗୋଟେ ପିନ୍ ପଡ଼ିଲେ ମଧ୍ୟ ମାନେ ଶବ୍ଦ ହେଉଥିବ। ମୁଁ ସେମିତି ଟ୍ରେନିଂ ଦେଇଛି। ଆଉ ଆମର ଏବେ କହୁଥିଲି, ଏକ ଲାଗିଲେ ଏକ ବି ଯିବେ ନାହିଁ କି ଦୁଇ ଲାଗିଲେ ମଧ୍ୟ ଦୁଇ ବି ଯିବେ ନାହିଁ। ମାନେ ପ୍ରାର୍ଥନା ପୂର୍ବରୁ ହେଲେ ଏକ ଦୁଇ ଯାଇଥିବେ, ନହେଲେ ମାନେ ବାକ୍ୟ ଶୁଣିଲା ପରେ ସେମାନେ ଏକ ଦୁଇ ଯିବେ। ତେବେ ସେମିତି ଏମିତିକି ମଝି ମଝିରେ ମାନେ ପାଣି ମଧ୍ୟ ପିଇବାକୁ ହବ ନାହିଁ ବୋଲି ମନା କରିଛୁ। କାହିଁକିନା ଆପଣମାନେ ପାଣି ପିଉଥିଲେ ଭିନ୍ନ ଲୋକକୁ ଦେଖିଲେ ମଧ୍ୟ କିମ୍ବା ଢକ୍ ଢକ୍ ସାଉଣ୍ଡ ହେଲେ ମଧ୍ୟ ଭିନ୍ନ ଲୋକକୁ ଶୋଷ ଲାଗିବ। ଆଖି ଦେଖିଲେ ପେଟେ ଭୋକ ବୋଲି କହିବେ ନାହିଁ, ତେବେ କହିବା ଆଖିରେ ଦେଖିଲେ ମଧ୍ୟ ଭୋକ ଲାଗିବ। ସେଥିପାଇଁ ଯାହା ବି ହଉ, ମୁଁ ଏବେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠି ଲେଖା ହେଇଛି କି କୁଣ୍ଡ? ଆମର କୋରାପୁଟ ଜିଲ୍ଲାରେ ମାଛ କୁଣ୍ଡ ଅଛି। କଣଟା ଅଛି? ମାଛ କୁଣ୍ଡ ବୋଇଲେ କଣ? ମାଛ କୁଣ୍ଡ ବୋଲି କହିଲେ ସେ କୁଣ୍ଡ ବୋଇଲେ କଣ?
ମାଛ ରହିବା ଜାଗା, ଗୋଟେ ସୁରକ୍ଷାର ଜାଗା।
ମାନେ ସେ କୁଣ୍ଡ ବୋଇଲେ ସାନଟା କି ବଡଟା?
ବଡଟା।
କେତେ ବଡ? ମାନେ ଆପଣମାନେ ଏଇଠି ମଧ୍ୟ ମାନେ କୋଉ କୋଉଠି କୁଣ୍ଡ ମାନେ ଅଛି କି ନାହିଁ? ଏଇ ବେଡା କୁଡା ମାନଙ୍କରେ କୁଣ୍ଡ ଅଛି। ତେବେ ବେଡା ବଡ ନା କୁଣ୍ଡ ବଡ? ହଁ, ବେଡା ବଡ, କୁଣ୍ଡ ସାନ। ତେବେ ଆପଣମାନେ କହିବାକୁ ଚାହୁଁଛି, ସେମିତି ଗୋଟେ ସାନ ନର୍କ ଅଛି ଯୋଉଠିକି ପୃଥିବୀର ସବୁ ଲୋକ ଜାଗା ଧରିପାରିବ, ମାତ୍ର ଫିର ବି ସେଟା ମାନେ ସାନ କୁଣ୍ଡ। କଣ କହିଲି? ତାପରେ ଆପଣଙ୍କୁ ଆଉ ଗୋଟେ କଥା ବି କହିବି, କୁଣ୍ଡ ବଡ ନା ସମୁଦ୍ର ବଡ? କୋଉଟା ବଡ? ତେବେ କୁଣ୍ଡ ସାନ କି? ମାନେ କହିବାକୁ ଗଲେ ଗୋଟେ କୁଣ୍ଡରେ କେତେଟା ସମୁଦ୍ର ରହିପାରିବ ନା ମାନେ କିମ୍ବା କେତେଟା ମାନେ ଗୋଟେ ସମୁଦ୍ରରେ କେତେଟା କୁଣ୍ଡ ରହିପାରିବ? ବହୁତ। ତେବେ ସେଇଟା ପାଇଁ ମୁଁ ଆପଣମାନଙ୍କୁ ଟିକେ ବୁଝାଇବି, ମନ ଧ୍ୟାନ ଦେଇ ଶୁଣ। Praise the Lord. Hallelujah. ଏବେ ଯେତେ ଲୋକ ମାନେ ଯେତେ ଖ୍ରୀଷ୍ଟିଆନ ହଉ କି ଓ ଖ୍ରୀଷ୍ଟିଆନ ଲୋକମାନେ ହଉ, ପ୍ରଭୁଙ୍କ ନ ପାଇକିରି ମରୁଛନ୍ତି, ସେମାନେ ସବୁ ଅଗ୍ନିକୁଣ୍ଡକୁ ଯାଉଛନ୍ତି। କୋଉ କୁଣ୍ଡକୁ? ଅବ୍ରାହମଙ୍କର ପୁଅ ସେ ଧନୀ ଲୋକ କୋଉଠି ଯାଇଥିଲା? ଅଗ୍ନିକୁଣ୍ଡକୁ ଯାଇଥିଲା। ସେଟା ଗୋଟେ ଏମିତି ଜାଗା, ସେଠି ବିଲକୁଲ ଗୋଟେ ଟୋପା, ଗୋଟେ ଡ୍ରପ୍ ପାଣି ମଧ୍ୟ ସେଠି ମିଳୁ ନଥିଲା, ଆଉ ମିଳୁନାହିଁ, ସେଠି ମିଳିବ ନାହିଁ ସେଠି। ସେଥିପାଇଁ ସେ ଧନୀ ଲୋକ କହୁଛି, ହେ ପିତା ଅବ୍ରାହମ, ମାନେ ଲାଜରକୁ ଟିକେ ପଠେଇ ଦିଅ, ତାର ଅଙ୍ଗୁଳି ବୁଡେଇକିରି ମୋର ଜିଭକୁ, ମାନେ ହଁ, ମାନେ ତାର ଅଙ୍ଗୁଳି ପାଣିରେ ବୁଡେଇକିରି ମୋର ଜିଭକୁ, ମାନେ କହିବାକୁ ଗଲେ ସେ ଏଇ ସ୍ୱର୍ଗରେ ପାଣି ମିଳୁଛି, ଆଉ ସେ ସ୍ୱର୍ଗର ପାଣି ସେ ସେଠି ଖୋଜୁଛି, କାହିଁକିନା ସେଠି ପାଣି ମିଳୁନାହିଁ। ଯଦି ମିଳୁଛି ଖାଲି ମିଳୁଛି କଣ? ଅଗ୍ନି ବା ନିଆଁ ଏକା ମିଳୁଛି, ସେଠି ପାଣି ମିଳୁ ନାହିଁ। ତେବେ ମାନେ ସେମିତି ଜାଗା ଗୋଟେ ଅଛି, ସେଟାକୁ ଅଗ୍ନିକୁଣ୍ଡ ବୋଲି କହିବେ। ଆଉ ମୁଁ ଆଉ ଗୋଟେ ନାଁ ଦେଇଛି, କାହିଁକିନା ସେ ଅଗ୍ନିକୁଣ୍ଡରେ ଆଉ ଗୋଟେ ଜିନିଷ ରହୁଛି, ବାଇବଲରେ ଲେଖା ହେଇଛି, ମୁଁ ଦେଇଛି ବୋଲି କହୁନାହିଁ, କିନ୍ତୁ ମାନେ ଏଥିପାଇଁ ମୁଁ କହୁଛି ଯେହେତୁ ସେଠି ଦୁଇଟା ଜିନିଷ ରହୁଛି। ଏ ଅଗ୍ନିକୁଣ୍ଡରେ ଆଉ ଗୋଟେ ଜିନିଷ ରହୁଛି, ସେଟା ହଉଛି କୀଡ଼ା, ପୋକ। କଣଟା? କେହି ବି ଟିକେ ପଢନ୍ତୁ ଆପଣମାନଙ୍କ ମଧ୍ୟରୁ, ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 9, ଆପଣ 44 ପଢିଲେ ବି ଚଳିବ, 46 ପଢିଲେ ବି ଚଳିବ। କିଏ ଟିକେ ପଢନ୍ତୁ।
କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ।
ହଁ, ପାଏ ନା ପାଏ ନାହିଁ?
ପାଏ ନାହିଁ।
ହଁ।
ଆଉ ଅଗ୍ନି।
ହୁଏ ନାହିଁ। ସେତିକି ରହିଥାଉ, ସେ ଗୋଟେ ବାକ୍ୟ ଆମ ପାଇଁ ଯଥେଷ୍ଟ। ସେ ଲେଖା ହେଇଛି, ସେ ନରକର ଆଉ ଗୋଟେ ନାମ ହଉଛି ଅଗ୍ନିକୁଣ୍ଡ, ଆଉ ଅଗ୍ନିକୁଣ୍ଡର ଆଉ ଗୋଟେ ନାମ ହଉଛି ନରକ। କଣଟା? କଣ ଲେଖା ହେଇଛି? କଣ କହିଲି? ବହୁତ ଲୋକର ମାନେ ପାଟି ଶୁଭୁଛି ମତେ, ମାନେ କିଏ ବୋଧେ ବାଇବଲ ପଢୁଛି, କଥାବାର୍ତ୍ତା ହଉଛନ୍ତି। ମୋର କାନ ଟିକେ ବହୁତ ମାନେ ଭଲରେ ଶୁଣିପାରିବ ତ, ଇଆଡ଼େ କିରି ଗୁଣୁ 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 କଲା ପରି ଶୁଭିଲା ମତେ। ଆଉ ମୁଁ କେତେ କଷ୍ଟ କରିକି ରିସର୍ଚ୍ଚ କଲା ଭଳିଆ ଜିନିଷ ଗୁଡାକ ଆପଣମାନଙ୍କୁ ମୁଁ କହୁଛି, ତେବେ ଜାଗ୍ରତରେ ଶୁଣିଥାନ୍ତୁ। ମୁଁ ଦୁଇଟା ମାନେ କହିଲି, ନରକ ବୋଲି କହିଲେ ଦେଖ କିଏ କି ଶୁଣିନ, ନରକ ବୋଲି କହିଲେ ଅଗ୍ନିକୁଣ୍ଡ, ଅଗ୍ନିକୁଣ୍ଡ ବୋଲି କହିଲେ ନରକ। ସେଠି ଦୁଇଟା ଜିନିଷ ରହୁଛି। ଦୁଇଟା ଜିନିଷ ବୋଲି କହିଲେ ଗୋଟେ ହେଲା ଆମେ ଦେଖିଲୁ କଣ କଣ, ନରକରେ ନରକକୁ ଯିବା ଲୋକମାନଙ୍କର ସେଠି ଅଗ୍ନି ନିର୍ବାପିତ ହୁଏ ନାହିଁ, ଆଉ କୀଟ। ଏବେ ସେଇଟା ଟିକେ ବୁଝାଇବାକୁ ଚେଷ୍ଟା କରିବି, ଟିକେ ଧ୍ୟାନରେ ଶୁଣିଥାନ୍ତୁ। ବାଣୁଆ ଗୁଡ଼ାର ଲୋକ ମନେକର କେହି ଗୋଟେ ପାରବା ଲୋକ ଯଦି ନରକକୁ ଯିବ, ଦିନକୁ ପ୍ରତିଦିନ କେତେଟା ସେ କୀଟ ବା କେତେଟା କୀଡ଼ା ମାରିପାରିବ? ଝିଅ ପିଲା କେତେଟା ମାରିପାରିବେ, ପୁଅ ପିଲା କେତେଟା ମାରିପାରିବେ? କଣ କହୁଛ? ଦିନକୁ କେତେଟା କୀଡ଼ା ବା କେତେଟା କୀଟକୁ ମାରିପାରିବା? କେମିତି ମାରି ହେବ ନାହିଁ? ହାତ ନଥିବ କି?
ଭାଇ, ଯଦି ବି କାଢି କାଢି ଫିଙ୍ଗୁଥିଲେ ଆଉ ଥରେ ଆସୁଥିବେ, କାଢି ଫିଙ୍ଗୁଥିଲେ ଆଉ ଥରେ।
ହଁ, ହଉ, ମାନେ ହଁ ଠିକ ଅଛି। ମୁଁ ନାଇଁ କି ସେ ଗୋଟେ ଭିନ୍ନ ଭାଷା ଆପଣଙ୍କଠୁ ଆଶା କରୁଥିଲି। କଣ ନା, ଯାହା ମୃତ୍ୟୁ ଅଛି ଏ ଦୁନିଆରେ ଅଛି, ନର୍କରେ ମୃତ୍ୟୁ ନାହିଁ କିମ୍ବା ଆଉ ଗୋଟେ କଥା ବି କହିବି, ନର୍କର ଜୀବନ ମଧ୍ୟ ଅନନ୍ତ ଜୀବନ। କଣ କହିଲି?
ଅନନ୍ତ ନର୍କ ଭୋଗ କରିବ।
ହଁ, ମାନେ ସେ ଜୀବନ ଥିବାରୁ ସିନା, ଅନନ୍ତ ଜୀବିତ ଥିବାରୁ ସିନା ଅନନ୍ତ ଦଣ୍ଡ ସେ କଣ ହଉଥିବ, ପାଉଥିବ। ସ୍ୱର୍ଗର ଜୀବନ ମଧ୍ୟ ଅନନ୍ତ ଜୀବନ ଏକା, ମାତ୍ର ସ୍ୱର୍ଗର ଜୀବନ ହଉଛି ଅନନ୍ତ ସୁଖ ଜୀବନ, ଆନନ୍ଦ ଜୀବନ। ସେଇଟା ବି ଅନନ୍ତ ଜୀବନ, ଆଉ ଏଇଟା ମଧ୍ୟ ଅନନ୍ତ ଜୀବନ, କିନ୍ତୁ ଏଇଟା ଦୁଃଖର ଜୀବନ, ସେଟା ହଉଛି ଏତିକି ଡିଫରେନ୍ସ। କିନ୍ତୁ ନର୍କରେ ଆମେ ଦିଟା କଥା ଦେଖିଲୁ। କଣ କଣ ଦେଖିଲୁ? ଲେଖା ହେଇଛି ଅଗ୍ନି ନିର୍ବାପିତ ହୁଏ ବୋଲେ ଏ ପୃଥିବୀର ନିଆଁକୁ ଲିଭାଇ ହେବ, ମାତ୍ର ନର୍କର ନିଆଁକୁ ଆଉ ଲିଭାଇ, ମାନେ ସେ ଲେଖା ହେଇଛି ନିର୍ବାପିତ ହୁଏ, ଲିଭେ, କେହି ଲିଭାଇ ପାରିବ ନାହିଁ। ଆଉ ଗୋଟେ କଥା ବି କହିଲି, ସେଥିପାଇଁ ମୁଁ ପଚାରୁଥିଲି ବା ଜାଣିବାକୁ ଚେଷ୍ଟା କରୁଥିଲି ଆପଣମାନେ ସେଟା ମାଇଣ୍ଡ କରୁଛନ୍ତି କି ନାହିଁ, ସେଟା ମାନେ ଭାବନାରେ ଆସୁଛି କି ନାହିଁ ବୋଲି। ଗୋଟିଏ କୀଡ଼ାକୁ ମଧ୍ୟ ମାରି ହେବ, ମରିବେ ନାହିଁ, କାହିଁକି ନା ମୃତ୍ୟୁ ପୃଥିବୀରେ ଅଛି, ନର୍କରେ ମୃତ୍ୟୁ। କିନ୍ତୁ ସେ କୀଡ଼ା ମାନେ ସ୍ୱତନ୍ତ୍ର ତିଆରି, ଭୟଙ୍କର ବିଷ, ଭୟଙ୍କର ସେ ଦାନ୍ତ, ଭୟଙ୍କର ସେ ଦଂଶନ କରିବା। ମହୁମାଛି ମାନେ ଯେମିତିକି ଦଂଶନ କଲେ ଯେମିତି ବ୍ୟଥା ହବ, କଷ୍ଟ ହବ, ତାଠୁ ବେଶୀ ମାନେ ସେମିତି ତାଙ୍କ ସେ ଥଣ୍ଟ ପରିକା ଗୋଟେ ଥିବ, ଏମିତି ଦଂଶି ଦଉଥିବେ ଯେ ଯୋଉ ପ୍ରକାର ହେଉଥିବ ତାର ସେମାନେ। ସେଇଥିପାଇଁ 13:50 ଲେଖା ହେଲା, ସେଠାରେ ରୋଦନ ଏବଂ
ଦନ୍ତର କିରିମିରି।
ରୋଦନ ମାନେ କଣ?
କାନ୍ଦିବାଟା।
କେମିତି କାନ୍ଦିବାଟା?
ମାନେ ନ ଖାଇ ନ ପିଇ ସବୁବେଳେ କାନ୍ଦିବାଟା ରୋଦନ ବୋଲି କୁହାଯିବ।
ନ ଖାଇ ନ ପିଇ କଣ କରିବାଟା? ହଁ, ତେବେ ଲୋକମାନେ ସେଇଟା ଆକ୍ଚୁଆଲି ସେଇଟା ତାର ଅର୍ଥ ନୁହେଁ। ରୋଦନ ବୋଲେ ରଡି ଛାଡ଼ିବାଟା, କଣ ଚିତ୍କାର କରିବାଟା, ଜୋରରେ ଆବାଜ କରି ମାରିଗଲି ଆୟା ଗୋ ଏ ବୁଆ ବୋଲି ଯୋଉଟା ରଡି ଛାଡ଼ିବାଟା, ସେଇଟା ହଉଛି କଣଟା କହିବେ? ଆଉ ଦନ୍ତର କିଡ଼ିମିଡ଼ି ବୋଲି। ହଁ, ଏବେ ଆପଣମାନଙ୍କୁ ଗୋଟେ କଥା କହୁଛି, ଛୋଟ ଛୋଟ ପିଲାମାନେ ଶୀତ ମାସରେ ଥଣ୍ଡା ପାଣି ଯଦି ମାନେ ଗାଧେଇଥିବେ, ଯେମିତି ହଉଥିବେ ନାଇଁ ସେମାନେ ସେମିତି ଦାନ୍ତ ମଧ୍ୟ ମାନେ ସେ ମାନେ ଏମିତି କଷ୍ଟ ଏମିତି ହେବ ଯେ ମାନେ କହିବା ଗଲେ ସେ ଦାନ୍ତକୁ ଦାନ୍ତ ରଗଡ଼ି ହେଇଯାଉଛି, ସେ କଷ୍ଟ ସମ୍ଭାଳି ନପାରି ମାନେ ସେମିତି ଦାନ୍ତ ଠଟ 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 ଠଟ, ସେଇଟା ହଉଛି ଦନ୍ତର ମାନେ କେମିତି ବଥା, କେମିତି କଷ୍ଟ ହଉଥିବ ଭାବି ଦେଖ। ସେଇ କଷ୍ଟ, ସେଇ ବ୍ୟଥାରୁ ଉଦ୍ଧାର କରିବା ପାଇଁ ଯୀଶୁ ଏଇ ଜଗତକୁ ଆସିଲେ। ହାଲେଲୁୟା, ହାଲେଲୁୟା। ବୋଲ ଯୀଶୁ ମସିହ କି। ତାଳି ବଜାଇଲେ ଯଥେଷ୍ଟ ନାହିଁ, କିନ୍ତୁ କହିବାକୁ ଗଲେ ଆମେ ସେ ନରକ ଯନ୍ତ୍ରଣା ରକ୍ଷା କେମିତି ପାଇବା, ସେଟା ଉପାୟ ବାହାର କରିକି ଆମେ ମାନେ କେମିତି କେମିତି ସେ ନରକରୁ ଉଦ୍ଧାର ପାଇବାଟା ବେଶୀ ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୋଲ ଯୀଶୁ ମସିହ କି। ଏଇଟା ହଉଛି ନରକ କୁଣ୍ଡ। ଏଇଟା ହଉଛି ଏଇଠି ଏବେ ସବୁ ମଲେ, ମାନେ ଯୋଉମାନେ ଯୀଶୁଙ୍କୁ ଗ୍ରହଣ ନ କରି, ଯୋଉମାନେ ପାପରେ ଥାଇ ପାପ କ୍ଷମା ନ ପାଇ, ଯୋଉମାନେ ଲାଇନ ମାରି ମଦ ଖାଇ ଯୋଉମାନେ ମରୁଛନ୍ତି, ସେମାନେ ସବୁ ଏଇଠି ଏକା। ଏଇଟା ହଉଛି ନର୍କ କୁଣ୍ଡ, ସାନ ନର୍କ ଏଇଟା ସାନଟା। ମୁଁ ଟିକେ ଆଉ ପରେ ପରେ ବାଇବଲରୁ ବଡଟା ଦେଖେଇବି, ଟିକେ ମନ ଧ୍ୟାନ ଦେଇ ଶୁଣ। କିନ୍ତୁ ସେ ଏ ନର୍କକୁ କୋଉମାନେ ଯାଉଛନ୍ତି ସେଇଟା ଟିକେ କହିବି। ସେ ଭଉଣୀ ଶୋଇଲେ ତାକୁ ଆଉ ଠିକ ଶୋଇବାକୁ ଦିଅ, ଟିକେ ଧୋକି ଦିଅ, ଭଲ କରି ଶୁଅନ୍ତୁ। ହାଲେଲୁୟା, ବୋଲ ଯୀଶୁ ମସିହ କି। କେଉଁମାନେ ନର୍କକୁ ଯାଉଛନ୍ତି ଗୋଟେ ଲିଷ୍ଟ ଦେଖେଇବି, ଗୋଟେ ତାଲିକା ଦେଖେଇବି, କୋଉ କୋଉମାନେ ଯାଉଛନ୍ତି ଦେଖେଇବି କି ଥାଉ? ହଁ, ଦେଖେଇବି କିପରି? ଆଉ କେବେ ଗୋଟେ ଦିନ ଆଇଲେ କହିବି। ଆଜି ଏକା ଆଉ ଭୋକ ଲାଗୁନି କାହାକୁ? ମତେ ତ ଭୋକ ଲାଗିବ ନାହିଁ, ମୁଁ ଖାଇ ନଥିଲେ 2 ଦିନ ମତେ କହୁଥାଏ, ମୁଁ କହୁଥିବି, କାହିଁକିନା ମତେ ବେଶୀ ଇଚ୍ଛା ଲୋକମାନଙ୍କୁ କେମିତି ନର୍କରୁ ଉଦ୍ଧାର କରିବା, ମତେ ଭୋକ ଶୋଷ ଲାଗିବ ନାହିଁ। ହାଲେଲୁୟା। ଏବେ ଆପଣମାନେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ଏଠି କାଢ଼ନ୍ତୁ, 9 ପଦ ପ୍ରଥମେ ପଢନ୍ତୁ, ତାପରେ 10 ପଦ ପରେ ବୁଝାଇବି। କେହି ଟିକେ ପଢନ୍ତୁ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ହଁ, ଏହା କଣ ତୁମମାନେ ଦେଖ, ଏଇଟା ମାନେ କରିନ୍ଥୀୟ ମଣ୍ଡଳୀ ଲୋକମାନେ ଜାଣିଥିଲେ, ତମମାନେ ଜାଣିନ କି, ତମମାନଙ୍କୁ ଆମେ କହିନୁ କି ବୋଲି କହୁଛୁ। କେଉଁମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେବେ ନାହିଁ? କଣ ପଢିଲେ?
ଅଧାର୍ମିକମାନେ, ଅଧାର୍ମିକମାନେ।
କୋଉମାନେ? ମୁଁ ମୂଳରୁ କହି ଆସୁଛି, ଈଶ୍ୱରଙ୍କ ରାଜ୍ୟ ଖାଦ୍ୟପେୟର ରାଜ୍ୟ ନୁହେଁ, ସେ ଲେଖା ହେଇଛି ଧାର୍ମିକତାର ରାଜ୍ୟ। ପ୍ରେଜ ଦ ଲର୍ଡ। 1 ନମ୍ବରରେ ମୁଁ ଦେଖେଇଥିଲି। ହାଲେଲୁୟା, ବୋଲ ଯୀଶୁ ମସିହ କି। ହଁ, ଆଖି ମିଟକା ମାରିବା ଖବର ଭଲ କରି ମୋର ଆଡେ ଦେଖୁଥ, ତେବେ ଯାଇ ବୁଝିପାରିବ, ଅନ୍ୟକୁ ବୁଝାଇ ପାରିବ। ହାଲେଲୁୟା। କେଉଁମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ? ଅଧାର୍ମିକ ବୋଲି ଗୋଟେ ସର୍ଟକଟ ଗୋଟେ ଶବ୍ଦରେ କୁହାଗଲା, କିନ୍ତୁ ତଳେ ନାହିଁ କି ତାକୁ ବର୍ଣ୍ଣନା କରାହେଇଛି। 10 ପଦ ପଢନ୍ତୁ, ଦେଖ ସେଠି କିଏ ସେ ଅଧାର୍ମିକ ମାନେ ବୋଲେ କେଉଁମାନେ ଟିକେ ଦେଖ।
କି କୁମୈଥୁନକାରୀ,
ନାଇଁ, ଛାଡ଼ିଦେଲ ଗୋଟେ ବାକ୍ୟ।
ଭ୍ରାନ୍ତ ହୁଅ ନାହିଁ,
ହଁ, ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ କି
ହଁ, ସେ ଟିକେ ଭାଇ 1 ନମ୍ବରରେ ଲେଖା ହେଇଛି ବ୍ୟଭିଚାରୀ, ବ୍ୟଭିଚାରୀ କି ପ୍ରତିମା ପୂଜକ କି କି
ପ୍ରତିମା ପୂଜକ, ପାରଦାୟକ, ସ୍ତ୍ରୀବତ
ସ୍ତ୍ରୀ ଆଚାରୀ, ତାପରେ
କି କୁମୈଥୁନକାରୀ, ଚୋର, ଧନଲୋଭୀ,
କୁମଥନକାରୀ, ତାପରେ ଚୋର, ତାପରେ ଧନଲୋଭୀ, ତାପରେ ମତୁଆଳ ବୋଲେ ମଦ ଖାଇବା ଲୋକ, ଲାନ୍ଦା ପେଣ୍ଡା ଖାଇବା ଲୋକ, ମତୁଆଳ, ତାପରେ ନିନ୍ଦକ, ତାପରେ ପରଦ୍ରବ୍ୟ ଲୁଣ୍ଠନକାରୀ, ତାପରେ
ମତୁଆଳ, ନିନ୍ଦକ, କି ପରଦ୍ରବ୍ୟ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ସେ ଇତ୍ୟାଦି ବୋଲିବାଟା ନାହିଁ କି? ହଁ, ଠିକ ଅଛି। ହେଲେ ବିଶେଷ କରି ଏମାନେ ସ୍ୱର୍ଗ ରାଜ୍ୟର,
ଅଧିକାରୀ ହେବେ ନାହିଁ।
ଏମାନେ କୋଉ ରାଜ୍ୟର ଅଧିକାରୀ ହେବେ?
ସ୍ୱର୍ଗ ରାଜ୍ୟ।
ହଁ, ନର୍କର ଅଧିକାରୀ ଏମାନେ ହେବେ।
ନର୍କର।
କାହିଁକି ନା ଏମାନେ କୋଉ ଅଧିକାରୀ ହେବେ ନାହିଁ? ସ୍ୱର୍ଗ ରାଜ୍ୟର ଅଧିକାରୀ ଏମାନେ ବୋଲି କହିଲେ। ଆମେ 1 ନମ୍ବର ଦେଖିଲୁ, 1 ନମ୍ବରରେ କଣ ଥିଲା? ତ ପ୍ରିୟ ଭାଇ ଭଉଣୀ ମାନେ, ବ୍ୟଭିଚାର ବୋଲି କହିଲେ ଖାଲି ଶାରୀରିକ ମିଳନ ଏକା ନୁହେଁ। ଏ ସ୍ତ୍ରୀକୁ ପାଇବି, ସେ ପୁରୁଷକୁ ପାଇବି ବୋଲି ଲାଳସାରେ ତାକୁ ଟିକେ ଲୋଲୁପ ଦୃଷ୍ଟିରେ କିମ୍ବା ଟିକେ ଲୋଭ ଦୃଷ୍ଟିରେ ତାକୁ ଟିକେ ଏମିତି ଅନାଇ ଦେଲେ ସେଟା ବ୍ୟଭିଚାର ହେଇଯିବ ବୋଲି ଯୀଶୁ ନିଜେ ବତାଇଛନ୍ତି। କୌଣସି ଭାଇ କୌଣସି ଭଉଣୀ ଯଦି
କାମ ଭାବରେ।
କାମ ଭାବରେ କାମ ଅଭିଳାଷ ଅନୁସାରେ ଯଦି ଦେଖି ବି ଦେବ, ତେବେ ସେ ମନେ ମନେ କଣ କରି ସାରିଲାଣି? ତେବେ ମନ ବି କେତେ ପବିତ୍ର ହେବା ଆବଶ୍ୟକ ଦେଖନ୍ତୁ। ତେବେ 1 ନମ୍ବରରେ ବ୍ୟଭିଚାର ଲେଖା ହେଇଛି। ଏଇଟା ହଉଛି ଆପଣମାନେ ଆଉ ଟିକେ ହିସାବ କରିବା ଗୋଟେ ସେଠି ମାନେ କେତେଟା ଲେଖା ହେଇଛି। 1 ନମ୍ବରରେ ବ୍ୟଭିଚାର, 2 ନମ୍ବରରେ, 3 ନମ୍ବରରେ, 4 ନମ୍ବରରେ, 5 ନମ୍ବରରେ, 6 ନମ୍ବରରେ, 7 ନମ୍ବରରେ, 8 ନମ୍ବରରେ, 9 ନମ୍ବରରେ, 10 ନମ୍ବରରେ, 11 ନମ୍ବର, ହଁ 10ଟା।
ସ୍ତ୍ରୀବତାଚାରୀ, ଚୋର, ଧନଲୋଭୀ, ମଦୁଆଳ,
ଏଇଠି ନାଇକି 10ଟା କଥା ଲେଖା ହେଇଛି। ଏଇ 10ଟା କାମ ଯୋଉମାନେ କରୁଥିବେ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ। ହଁ, ସ୍ୱର୍ଗ ରାଜ୍ୟର ଅଧିକାରୀ। ମୁଁ ଏବେ ଆଉ ଗୋଟେ ଲିଷ୍ଟ ଦେଖାଇବି, ଆଠୁ ଟିକେ ଅଧିକା ଅଛି ସେଠି। ଆପଣମାନଙ୍କ ମଧ୍ୟରୁ କେହି ଜଣେ ଗାଲାତୀୟ ପୁସ୍ତକ କାଢ଼ନ୍ତୁ, ତାର ଅଧ୍ୟାୟ 5 ତାର 19ରୁ ପଢନ୍ତୁ, କେହି ଜଣେ ପଢନ୍ତୁ।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା:
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ତମମାନଙ୍କୁ ଜଣାଅଛି। ତାପରେ ଦେଖ, ସେ ଏଇଠି ବି ନମ୍ବର 1ରେ ଲେଖା ହେଇଛି ଏ ବ୍ୟଭିଚାର କେତେ ଗୁରୁତ୍ୱ, ମାନେ ନର୍କକୁ ନେବାର କେତେ ଭୂମିକା, କେଡ଼େ ବଡ଼ ଭୂମିକା ସେ ନେଉଛି, କେଡ଼େ ବଡ଼ କାମ କରୁଛି।
ବ୍ୟଭିଚାର,
ପ୍ରଥମେ ସିଆକ ଆସୁଛି, କେତେବେଳେ ଦେଖିଲେ ସିଆକ ଆସୁଛି। ହଁ, କେଠି ପଢନ୍ତୁ।
ଅଶୁଚିତା,
2 ନମ୍ବରରେ ଅଶୁଚିତା, 3 ନମ୍ବରରେ କାମୁକତା, 4ରେ ସେଟା ପ୍ରତିମା ପୂଜା, 5, 6, 7,
କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ।
8, 9, 10, 11, 12, 13, 14, 15। ଦେଖ ଏଠି ଆହୁରି ଇତ୍ୟାଦି, ମାନେ ଏଠି 15ଟା ପରେ ବି ଆହୁରି ଅଛି ତା। ଏତିକିରେ ମାନେ ସମୟ ଅଭାବରୁ, କାଗଜ କାଳି ଅଭାବରୁ ମୁଁ ଆଉ ଲେଖି ନାହିଁ। ଇତ୍ୟାଦି ଆହୁରି ଏଇ ପ୍ରକାର ଆଉ କେତେ କାମ ଅଛି। ଚୋର ମାନେ ମଧ୍ୟ ସ୍ୱର୍ଗକୁ ଯିବେ ନାହିଁ। ମାନେ କହିବା ଗାଁ ଗହଳିରେ କାର କାର କୁକୁଡ଼ା ଚୋରି ଖାଇବେ, ଛେଳି ଚୋରି ଖାଇବେ, କୁକୁଡ଼ା ଅଣ୍ଡା ମଧ୍ୟ ଚୋରି ଖାଇବେ, କାର କାର ବାଡ଼ର ଶିମ୍ବ ଚୋରି ଖାଇବେ, ମାନେ ଏମିତି ସବୁ ଧାନ ମାଣ୍ଡିଆ ଚୋରି ଖାଇବେ, ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ। ଏଟା ମନେ ରଖିଥାନ୍ତୁ, କାହିଁକିନା ଲେଖା ହେଇଛି ଚୋରମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। Hallelujah, praise the Lord. ଆଉ ମାନେ ବହୁତ ଗୁଡ଼ାଏ ଦେଖାଇଥାନ୍ତି, ସମୟ ଅଭାବ ତେଣୁକରି ଆଉ ବେଶୀ ଲମ୍ବାଇବି ନାହିଁ। ତେବେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏମାନେ ନର୍କ ରାଜ୍ୟର ଅଧିକାରୀ ହେବେ। Hallelujah, praise the Lord. ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମନ ଧ୍ୟାନ ଦେଇ ଶୁଣ। ଏଇଟା ତ ସାନ, ମାନେ କହିବାକୁ ଗଲେ ଏଇଟା ସାନ ନର୍କ ଦେଖାଇଲି ବା ନର୍କ କୁଣ୍ଡ ଦେଖାଇଲି, ନର୍କ ସମୁଦ୍ର ଗୋଟେ ଦେଖାଇବି ଆଜ୍ଞା। କଣ କହିଲି? ନର୍କ ସମୁଦ୍ର। ଆଉ ସେଇଠି ଏବେ ବହୁତ ମାନେ ଲୋକ ଯାଇନାହାନ୍ତି। ଏ ସାନ ନର୍କ କୁଣ୍ଡକୁ ଲୋକମାନେ ଯାଇଛନ୍ତି, ଯାଉଛନ୍ତି, ଯାଇଛନ୍ତି, ଆଉ ସେଠି ଏ ଯାଇ କେହି ଯାଇନାହାନ୍ତି। ଆଉ ସେଠି ମାନେ ସେମାନଙ୍କୁ ବି ଆହୁରି ପରେ ପକାଯିବ, ସେ ନର୍କ ସମୁଦ୍ର ଗୋଟେ ଦେଖେଇବି। Praise the Lord, hallelujah. କାହା କାହାକୁ ଦେଖିବାକୁ ଇଚ୍ଛା ନାହିଁ ହାତ ଉଠାଅ। ସବୁକୁ ଦେଖିବାକୁ ଇଚ୍ଛା ଅଛି? ଆଉ କିଏ ଟିକେ ଏବେ ମୋ ସହିତ ପ୍ରକାଶିତ ବାକ୍ୟ ଖୋଲନ୍ତୁ। ଖୋଲିଲେ ଠିକ ଅଛି। ଆପଣ ଦେଖନ୍ତୁ 8 ପଦ ଟିକେ, 21 ଅଧ୍ୟାୟ ପ୍ରକାଶିତ 21 ତାର 8 ପଦ ପଢନ୍ତୁ।
କିନ୍ତୁ ଯେଉଁମାନେ ଭୀରୁ,
ଦେଖ ସେଠି ଟିକେ ଏଇଠି ବ୍ୟଭିଚାର ନାହିଁ, ଏଠି ପରେ ଅଛି, କିନ୍ତୁ ଏଠି ଲେଖା ହେଇଛି ଭୀରୁ, ତାପରେ ଅବିଶ୍ୱାସୀ,
ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ।
3, 4, 5, 6, 7, 8। ଏଠି ଦେଖ ଅଗ୍ନି ଆଉ କଣ? ଅଗ୍ନି ଆଉ ପ୍ରଜ୍ୱଳିତ। କଣ ଲେଖା ହେଇଛି? କୁଣ୍ଡ ଲେଖା ହେଇଛି ନା କଣ? ହଁ, ହ୍ରଦରେ।
ହ୍ରଦରେ ଅଂଶ ପାଇବେ।
ଦେଖ ଅଗ୍ନି ଆଉ ଗନ୍ଧକ, ଏଇଟା ଆପଣମାନେ ଅନେକ ବୁଝିଛନ୍ତି କି ନ ବୁଝିଛନ୍ତି କହିପାରେ। ଅଗ୍ନି ମାନେ କଣ? ନିଆଁ। ଗନ୍ଧକ ମାନେ କଣ? ଏଇଠି ଟିକେ ଆମେ ଗୁପି ଯିବାର।
ଅଗ୍ନିର ନିଆଁ, ଅଗ୍ନିର ନିଆଁର ବାସ୍ନା।
ହଁ, ଆରେ ସେ ନିଆଁରେ ମିଶ ତ ବାସ୍ନା ଆଇବ ନା। ଏଇଟା ଗନ୍ଧକ ବୋଲେ କଣ? କି ଜିନିଷ? କଚଡ଼ା ଜିନିଷ। ଠିକ ଅଛି, ମାନେ ସେ କଚଡ଼ା ପ୍ରଜ୍ୱଳିତ ହଉଥିବ କି? ସେଟା ତମେ ଭାବୁଛ ନା? ଠିକ ଅଛି, ହଁ ଠିକ ଅଛି। ମାନେ ବିଶେଷ କରିକି ମୁଁ ନେଇକି ଏଇ ଜିନିଷଟା ବିଭିନ୍ନ, ଏବେ ମୁଁ ଗଲା ସପ୍ତାହରେ ବଲାଙ୍ଗୀର ଯାଇଥିଲି।
ଆଉ ବଲାଙ୍ଗୀରରେ ମଧ୍ୟ କିଛି ଲୋକ କହିଲେ ଯୋଉଟା କି ବେଶୀ ଦୁର୍ଗନ୍ଧ, ଗନ୍ଧ ସମ୍ଭାଳି ହେବା ନାହିଁ, ସେ ଗନ୍ଧକୁ କଣ ବୋଲି କହିବେ? ଗନ୍ଧକ ବୋଲି କହିବେ ବୋଲି ସେମାନେ ବି କହି ଜାଣିନଥିଲେ। ଗନ୍ଧକ ବୋଲି କହିଲେ ଏଇଟା ହଉଛି ହିନ୍ଦୀରେ କହିବେ ତାକୁ ତେଜାବ। କଣଟା ଆପଣ ତେଜାବ ବୋଲି ବୁଝିପାରୁ? ତେଜାବ ବୋଲେ କଣ?
ବିଷ, ବିଷ।
ନାଇଁ, ସେଟା ବି ବିଷ ବି ନୁହେଁ, କିନ୍ତୁ ହଁ ସେଇଟା ହେଲେ ମୁଁ ତାକୁ ଭିନ୍ନ ଓଡ଼ିଆ ଭାଷାରେ କହୁଛି, ମନ ଦେଇ ମନ, ସେଇଟା ହଉଛି ତରଳ ଅଗ୍ନି।
ପକାଇଦେଲେ ପୋଡ଼ିଯିବ ଏତିକି।
କଣଟା? ତାକୁ ଇଂରାଜୀରେ କହିଲେ ଆପଣମାନେ ବୁଝିବେ, ସେଟା ହଉଛି ଏସିଡ।
ଏସିଡ, ଏସିଡ।
କଣଟା? ଇଂରାଜୀରେ ଏସିଡ ବୋଲିବେ, ଓଡ଼ିଆରେ ଏସିଡକୁ ନେଇକି ଗନ୍ଧକ ବୋଲି କହିବେ, ଆଉ ହିନ୍ଦୀରେ ତାକୁ ନେଇକି ତେଜାବ ବୋଲି କହିବେ। ତେବେ ଟିକେ ଛିଞ୍ଚି ଦେଲେ ମାନେ ଗାଲ ମାନେ ଜଳି ଯାଉଛି, ଦେହ ଜଳି ଯାଉଛି, ପୋଡ଼ି ଯାଉଛି, କେତେ ସମୟ ପୋଡ଼ି ଯାଉଛି। ତେବେ ମାନେ ସେ ହ୍ରଦରେ ଏ ଦୁଇଟା ଜିନିଷ ଅଛି, ସେ ସମୁଦ୍ରରେ ଦୁଇଟା ଜିନିଷ ଅଛି, ଅଗ୍ନି କୁଣ୍ଡରେ ଦୁଇଟା ଜିନିଷ ଭିନ୍ନଟା ଅଛି। ସେଟା ସାନ ନର୍କ, ସେଠି ହଉଛି ଅଗ୍ନି ଅଛି ଆଉ କୀଡ଼ା ଅଛି। ଏଠି କୀଡ଼ା ନାହିଁ। କଣ କହିଲି? ଏଠି କଣଟା ନାହିଁ? କଣ କଣ ଅଛି ଏଠି? ଅଗ୍ନି ଆଉ ଗନ୍ଧକ, ନିଆଁ ଅଛି ଆଉ ଏସିଡ ଅଛି। ମାନେ ଏ ଦୁଇଟା ସେଠି ଅଛି। କୋଉଠି ଅଛି ଏଇଟା? ଏ ଦୁଇଟା ହ୍ରଦରେ। ହ୍ରଦ ବୋଲି କହିଲେ କଣ? ମାନେ ଗାଲିଲି ହ୍ରଦ ବୋଲି କହୁଛୁ। ଆମର ଓଡ଼ିଶାରେ ବି ଗୋଟେ ହ୍ରଦ ଅଛି, କିଟା ତାର ନା? ହଁ, ତେବେ ହଁ, ଏଇ ବଡ ସମୁଦ୍ର ସାଙ୍ଗେ ମିଶି ଯାଇଛି। ସେ ସମୁଦ୍ର ବୋଲି ବେଳେ ବେଳେ ସମୁଦ୍ର ବୋଲି ଆମର ଭ୍ରମ ହେଇଯିବ, ଭେମ ହେଇଯିବ। ତେବେ ସେମିତି ସେତେ ବଡଟା ଆହୁରି ଗୋଟେ ନର୍କ ଅଛି। ସେ ନର୍କକୁ କିନ୍ତୁ ଏ ଯାଇ ଲୋକମାନେ ଯାଇନାହାନ୍ତି ଏ ପର୍ଯ୍ୟନ୍ତ, ସେଟା ଖାଲି ଅଛି, ତିଆରି କରାହେଇଛି। ଗୋଟେ ସମୟ ଆସୁଛି ମାନେ ପୁରାପୁରି ନର୍କ କୁଣ୍ଡକୁ କାଢି ନେଇକରି, ନର୍କ କୁଣ୍ଡ ସହିତ କାଢି ନେଇକରି ଅଗ୍ନିମୟ ହ୍ରଦରେ ଏଇଟା ପକାଯିବ। ଏଇ ଚିତ୍ର ଜିନିଷ ଭାଇମାନେ ଭଉଣୀମାନେ ଆପଣମାନେ କହିବାକୁ ଚାହୁଁଛି, ମାନେ ସେଠି ତ ରଦନ ଆଉ ଦନ୍ତର କିଡ଼ିମିଡ଼ି ହେବ ଅଗ୍ନିକୁଣ୍ଡରେ, ତେବେ ଏଠି ଏ ଅଗ୍ନିମୟ ହ୍ରଦରେ, ଗନ୍ଧକମୟ ହ୍ରଦରେ କଣ ନ ହବ ଭାବି ଦେଖନ୍ତୁ। ସେଠି ତ କଲବଲ ହଉଛନ୍ତି, ସେ ନିଜେ ତ ସାନ ହ୍ରଦରେ ସେ କହୁଛି ଏଠାରେ ମୁଁ ଯନ୍ତ୍ରଣା ପାଉଛି, ଏଠାରେ ମୁଁ କଲବଲ ହଉଛି ବୋଲି ସେ କହୁଛି। କିଏ କହୁଛି? ମାନେ ଲୋକ। ମାତ୍ର ତେବେ ଆଠୁ ସେଟା ଆହୁରି କେତେ, ଏଇଟା ତ ସାନଟା ଯଦି ଏତେ କଷ୍ଟ, ସେ ବଡଟା ଆଉ କେତେ ଅଧିକ କଷ୍ଟ ନ ହବ ଭାବି ଦେଖ। କେତେଟା ନରକ ଅଛି? କଣ କଣ ଅଛି? ଅଗ୍ନିକୁଣ୍ଡ ଆଉ ଅଗ୍ନିମୟ ହ୍ରଦ, ଦୁଇଟା। କେତେଟା ବୋଲି ଆମେ କହୁଥିଲୁ, ଏବେ କେତେଟା ବୋଲି ଦେଖିଲୁ? ତାପରେ ଆଉ ଗୋଟେ ପଦ କହିବି ତା ମାନେ କାହିଁକି ନା ଏଟାକୁ ନେଇକରି ସେଠି ପକା ହେବାଟା ଆପଣମାନଙ୍କୁ ମାନେ ହେଇପାରେ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 14 ପଦ ଟିକେ ଦେଖନ୍ତୁ।
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା।
ହଁ, ଦେଖ, ମୃତ୍ୟୁକୁ ଆଉ କାହାକୁ?
ପାତାଳ, ପାତାଳ।
ମୃତ୍ୟୁ ଆଉ ପାତାଳ ବୋଲି ସେଇଟା ନର୍କ, ପାତାଳ କୁଣ୍ଡ। ତେବେ ସେ ଏଇଟାକୁ ଦୁଇଟାକୁ, ମୃତ୍ୟୁକୁ ମଧ୍ୟ ଆଉ ପାତାଳକୁ ବା ଅଗ୍ନିକୁଣ୍ଡ ବା ନର୍କକୁ ମାନେ ସେଇ ଅଗ୍ନିମୟ ହ୍ରଦରେ କଣ କରାହେଲା? ପକାଗଲା। ତେବେ ଆମେ ଦେଖୁଛୁ, ହେଲେ ଏବେ କହିବାକୁ ଗଲେ ଏଇଟା ମଧ୍ୟ ପ୍ରଭୁ ଘୁଞ୍ଚେଇ ପାରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକରି ପକଉଛନ୍ତି। ତେଣୁକରି ପ୍ରିୟମାନେ ପ୍ରଭୁଙ୍କୁ ଭୟ କରନ୍ତୁ, ଲାଇନ ମାରବାଟା ଛାଡ଼ନ୍ତୁ, ଏଇ ନାନା ପ୍ରକାର ମାନେ ଅଶୁଚିତା ସବୁ ଛାଡ଼ନ୍ତୁ, ବଦଳି ଯାଆନ୍ତୁ। ନିଜେ ନିଜ ଶକ୍ତିରେ ପାରିବେ ନାହିଁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଯୀଶୁ ଆସିଲେ ଆପଣଙ୍କ ଜୀବନକୁ ବଦଳାଇ ଦେବେ। Praise the Lord. ପ୍ରଭୁ ଯୀଶୁ ମୋ ଜୀବନକୁ ବି ବଦଳାଇଲେ ଆଉ ଆପଣମାନଙ୍କ ଜୀବନକୁ ବି ସେ ବଦଳାଇବେ। ଖ୍ରୀଷ୍ଟ ଧର୍ମ କିଛି କାମକୁ ଆଇବ ନାହିଁ, ଗୋଟେ ପଇସାର କାମକୁ ଆଇବ ନାହିଁ, ମନେ ରଖିଥାନ୍ତୁ। ଖ୍ରୀଷ୍ଟ ଧର୍ମ ମଧ୍ୟ ଅନ୍ୟ ଧର୍ମ ପରି ଗୋଟିଏ ଧର୍ମ। ଏ ଧର୍ମ ମଣିଷକୁ ଚେଞ୍ଜ କରିପାରୁନାହିଁ। ଏଇଟା କେବଳ ପ୍ରଭୁ ଯୀଶୁ ଏକା ଲୋକମାନଙ୍କ ଜୀବନକୁ ବଦଳାଉଛନ୍ତି, ନର୍କକୁ ଯିବା ଲୋକମାନଙ୍କୁ ସ୍ୱର୍ଗକୁ ନେଉଛନ୍ତି। Praise the Lord. Hallelujah. ମାନେ କହିଲେ ଏଠାରେ ପ୍ରଭୁ ଅଛନ୍ତି, ଆଉ ଖାଲି ପ୍ରଭୁ ଅଛନ୍ତି ନାହିଁ, ଏ ପ୍ରଭୁ ଏକା ଗୋଟେ ସିଢି ସ୍ୱର୍ଗକୁ ଲମ୍ବେଇଛନ୍ତି, ଆଉ ସେ ସ୍ୱର୍ଗକୁ ମାନେ ଦୂତମାନେ ଯାଉଛନ୍ତି, ସେଠୁ ଆସୁଛନ୍ତି, ଲୋକମାନେ ମଧ୍ୟ ଯିବା ଆସିବା କରି ପାରିବେ। ଯୀଶୁ କହିଲେ ମୁଁ ପଥ, ସତ୍ୟ ଏବଂ ମୋ ଦେଇ ନ ଗଲେ ହଁ କହିବାର ମୁଁ ଆଗ ସେ ଗୋଟିଏ ଏକମାତ୍ର ସିଡ଼ି, ଗୋଟିଏ ମାତ୍ର ଗେରେଙ୍ଗା, ମୁଁ ଗୋଟିଏ ମାତ୍ର ମାନେ ସଂଯୋଗକାରୀ ବ୍ୟକ୍ତି, ମାନେ ମୁଁ ଏକା ସ୍ୱର୍ଗକୁ ନେଇପାରିବି, ଆଉ ଅନ୍ୟମାନେ କେହି ନେଇପାରିବେ ନାହିଁ।
ଜୀବନ।
ହାଲେଲୁୟା। ଯେ ପୁତ୍ରଙ୍କୁ ପାଇଛି ସେ ଜୀବନ, ଯେ କନଫର୍ମେସନ ପାଇଛି ଜୀବନ ପାଇଛି କି? ଯେ ପ୍ରଭୁ ଭୋଜ ପାଇଛି ସେ ପାଇଛି କି? ଯେ ଡୁବନ ପାଇଛି ସେ ପାଇଛି କି? ବହୁତ ଲୋକ କଣ ଡୁବନ ନେବାଟା ଭଲ, ଯୀଶୁ ବି ଡୁବନ ନେଇଥିଲେ ବୋଲୁଛନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, ଯୀଶୁ ଗ୍ରହଣ କରୁନାହାନ୍ତି, ଡୁବନ ମାତ୍ର ଗ୍ରହଣ କରୁଛନ୍ତି। ଡୁବନ ମଣିଷକୁ ଚେଞ୍ଜ କରିବ? ଆଗେ ଯୀଶୁକୁ ଗ୍ରହଣ କର, ତାପରେ ଡୁବନ ନିଅ। ହାଲେଲୁୟା। ବୋଲ ଯୀଶୁ ମସିହ କି। ଆଜ୍ଞା ମୁଇଁ ନାମ ପାଇଛି, ନାମ ପାଇଥା, ମାତ୍ର ତୁ ପ୍ରଭୁଙ୍କୁ ପାଇଛୁ କି? ବଡ କଥା ସେଟା। କି ନାମ ପାଇଛୁ ବୋଲେ ଏବେ କହିଲା ଭରି ଆଜ୍ଞା ଡେଭିଡ ରାଜ। ସବୁ ଏ ଡେଭିଡ ରାଜ ମାନେ ଯଦି ପ୍ରଭୁ କେମିତି ମାନେ ଏବେ ଆପଣମାନଙ୍କୁ ଆଉ ଟିକେ କଡା ବାକ୍ୟ ଗୋଟେ ଦିଟା କହିବେ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମାନେ କିଏ ପ୍ରଭୁଙ୍କର ସନ୍ତାନ, କିଏ ଶୈତାନର ସନ୍ତାନ, ସେଇଟା ବି ଆମେ ଟିକେ ବାଇବଲରୁ ଦେଖିବା। ହାଲେଲୁୟା। ବୋଲ ଯୀଶୁ ମସିହ କି। ଆପଣମାନେ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦ ଟିକେ ପଢନ୍ତୁ।